ପିଲାମାନେ, ମୁଁ ଆଶିଷ କରୁଛି। ଆଜି ଆମେ ପରିମିତି ବିଷୟରେ କିଛି ଦେଖିବା। ତ ତୁମର ପରିମିତିଟି ଦଶମ ଅଧ୍ୟାୟରେ ଅଛି। ପରିମିତିରେ ଆମେ ଜାଣନ୍ତି କୌଣସି ଗୋଟେ ଆବଦ୍ଧ କ୍ଷେତ୍ରର ସୀମା ନିରୂପକ କରିବା ପାଇଁ କେତେକ ରେଖାଖଣ୍ଡମାନଙ୍କର ସୃଷ୍ଟି ହୋଇଥାଏ, ତା ଦେହରୁ ଆମେ ପରିସୀମା ବାହାର କରୁ ଆଉ କ୍ଷେତ୍ରଫଳ ମଧ୍ୟ ବାହାର କରୁ। କେମିତିକି ଯେମିତି ଗୋଟେ ବିଦ୍ୟାଳୟର ଚାରିପାଖ ପାଚେରୀର ଦୈର୍ଘ୍ୟ, ବଗିଚାର ଚତୁଃପାର୍ଶ୍ୱର ସୀମା, ଫଟୋଗ୍ରାଫର ଚାରିପାଖର ପରିସୀମା। ତୁମକୁ ଏଇଠି ଗୋଟେ କିଛି ଚିତ୍ରର ମୁଁ ଉଦାହରଣ ଦେଇଛି। ଗୋଟେ ହେଲା ଏଇଟା କ'ଣ କହନ୍ତି, ଏଇଟା ହେଲା ABC ତ୍ରିଭୁଜ, ଏଇଟା ABCD ଚତୁର୍ଭୁଜ, ଏଇ ଦୁଇଟା ଯାଉଛି। ତା ଭିତରେ ଏଇଟା ହେଉଛି ବର୍ଗଚିତ୍ର, ଏଇଟା ହେଉଛି ଆୟତ ଚିତ୍ର। ତ ଦେଖ, ସମସ୍ତଙ୍କର ଗୋଟେ ଆବଦ୍ଧ କ୍ଷେତ୍ର ଅଛି। ତ ଏଠି ABC ତ୍ରିଭୁଜରେ AB, BC ଆଉ AC ତିନୋଟି ବାହୁ ଆବଦ୍ଧ କରି ରହିଛି। ଏଠି ABCD ଚତୁର୍ଭୁଜରେ AB, BC, CD ଆଉ AD ଚାରୋଟି ବାହୁ ଆବଦ୍ଧ କରି ରହିଛି। ସେଭଳି ABCD ଆୟତ ଚିତ୍ରରେ ମଧ୍ୟ ଦେଖ, ଚାରୋଟି ବାହୁ AB, CD, BC, AD ଆବଦ୍ଧ କରି ରହିଛନ୍ତି। ତ ଏଇଠି ଆମେ କହିବା, ଯଦି ଜଣେ ଚାଲି ଚାଲିକା ଗଲା, ମନେକର ଏଇଟା ହେଉଛି 4 ମିଟର, ଏଇଟା ହେଉଛି 4 ମିଟର, ଇଏ ବି 4 ମିଟର, ଇଏ ବି 4 ମିଟର। କାହିଁକି ନା ବର୍ଗଚିତ୍ର ସବୁ ବାହୁ ପରସ୍ପର ସମାନ। ତ ଜଣେ ଯଦି ଏଇ ଏ ପଏଣ୍ଟରୁ ଚାଲି ଚାଲିକା ଆରମ୍ଭ କଲା, ଏଇଭଳିଆ ଚାଲି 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 ଗଲା, ବି ପାଖକୁ ଗଲା, ବି ପଏଣ୍ଟରୁ ସି ପାଖକୁ ଗଲା, ସି ପଏଣ୍ଟରୁ ଡି ପାଖକୁ ଗଲା, ପୁଣି ଆସିକି ଏ ପଏଣ୍ଟରେ ପହଞ୍ଚିଗଲା। ତାହେଲେ ସେ ଚାରିପଟେ ଯେଉଁ ବୁଲି ବୁଲିଆ ଗଲା, କେତେ ବାଟ ଅତିକ୍ରମ କଲା? ତା ପାଇଁ ଆମେ କ'ଣ କରିବା? ତ ଚାରିଟା ଯାକ ବାହୁକୁ ମିଶାଇ ଦେବା। ତ ଏଇ ଯେଉଁ ଚାରିଟା ଯାକ ବାହୁକୁ ଆମେ ଯେଉଁ ମିଶାଇ ଦେଲେ, ଏଇଟା ହେଉଛି ତାର ପରିସୀମା, ମାନେ ଏଇ ଚାରୋଟି ବାହୁ ତାକୁ ଆବଦ୍ଧ କରିକି ରହିଛି। ସେଇଭଳି ତ୍ରିଭୁଜର ତିନୋଟି ବାହୁ ଆବଦ୍ଧ ଅଛି, ତ ତିନୋଟି ବାହୁକୁ ମିଶାଇ ଦେଲେ ଆମେ ଏହାର ପରିସୀମା ପାଇଯିବା। ବର୍ଗକ୍ଷେତ୍ରର ଗଲା ସେଇଭଳି, ତ୍ରିଭୁଜର ସେଇଭଳି, ଆୟତଚିତ୍ର ବି ସେଇଭଳି। ତ ଯେଉଁ ଚାରୋଟି ବାହୁ ଅଛି, ଦୁଇଟି ଦୈର୍ଘ୍ୟ ଅଛି, ଏଇ ଲମ୍ବା ବାହୁଟାକୁ ଦୈର୍ଘ୍ୟ କହନ୍ତି, ଏଇ ଛୋଟ ବାହୁଟାକୁ ପ୍ରସ୍ଥ କହନ୍ତି। ମାନେ ଲମ୍ବ, ଏଟା ପ୍ରସ୍ଥ ବା ଦୈର୍ଘ୍ୟ ପ୍ରସ୍ଥ। ତ ଏଇ ଦୈର୍ଘ୍ୟ ପ୍ରସ୍ଥ ଯେଉଁ ଦୁଇଟି ପ୍ରସ୍ଥ ଦୁଇଟି ଦୈର୍ଘ୍ୟ ଅଛି, ଚାରିଟାକୁ ଯଦି ମିଶାଇ ଦେବା, ତାହେଲେ ଏହାର ଆମେ ପରିସୀମା ପାଇଯିବା। ତ ଏଇ ପରିସୀମା ଆଉ କ୍ଷେତ୍ରଫଳକୁ ନେଇ ଏଇ ପରିମିତି ବିଷୟଟି ଗଠିତ। କ୍ଷେତ୍ରଫଳ କହିଲେ କ'ଣ ବୁଝିବା ନା ୟାଙ୍କ ଭିତରେ ଆବଦ୍ଧ ହୋଇକି ଯେତିକି ଅଂଶ ରହିଛି। କେତେ ଅଂଶ ରହିଛି ଦେଖ, ତ୍ରିଭୁଜ ଭିତରେ ଆବଦ୍ଧ ହୋଇକି ଏଇ ଅଂଶଟି ଅଛି, ସେଇଭଳି ବର୍ଗଚିତ୍ର ମଧ୍ୟରେ ଏଇ ଅଂଶଟି ଆବଦ୍ଧ ହୋଇକି ଅଛି, ଆୟତଚିତ୍ର ମଧ୍ୟରେ ମଧ୍ୟ ଏଇ ଅଂଶଟି ଆବଦ୍ଧ ହୋଇକି ଅଛି। ଏଇଟାକୁ ଆମେ କ୍ଷେତ୍ରଫଳ କହନ୍ତି, ଭିତରର ସମସ୍ତ ଅଂଶକୁ ଆଉ ଚାରିପାଖର ଅଂଶକୁ ଆମେ ପରିସୀମା କହନ୍ତି। ବୁଝିହେଲା? ବର୍ତ୍ତମାନ ଦେଖ, ଗୋଟେ ଉଦାହରଣ ଦେଲା, ଗୋଟେ 38 ସେମି ଦୈର୍ଘ୍ୟ ଓ 22 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଫଟୋଗ୍ରାଫର ଆଲୁମିନିୟମ ପାତକୁ ଖୋଲି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତିର ଫଟୋଗ୍ରାମ ବା ଫଟୋ ଫ୍ରେମ୍ ତିଆରି କରାଯାଇପାରିବ। ଦେଖିବା, ତ ଆମେ ଗୋଟେ ଫଟୋ ଫ୍ରେମ୍ ନେବା, ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାମାନେ ଏଇଟା ଆୟତ ଆକାର। ଏଇଟା ଗୋଟେ ଫଟୋ ଫ୍ରେମ୍ ନେଲେ, ଏ ଫଟୋ ଫ୍ରେମ୍ର ଦୈର୍ଘ୍ୟ ଦେଇଛି 38 ସେମି, ଏଇଟା ହେଉଛି 38 ସେମି। ତ ଏଇପଟ ଦୈର୍ଘ୍ୟ ଯା, ଏଇପଟ ଦୈର୍ଘ୍ୟ ସେୟା, ଏଇପଟ ପ୍ରସ୍ଥ ଯା, ଏଇପଟ ପ୍ରସ୍ଥ ସେୟା। ପ୍ରସ୍ଥ କେତେ ଦେଇଛି? 22 ସେମି। ଏଇ ଯେଉଁ ଫଟୋ ଫ୍ରେମ୍ଟି ଅଛି, ୟାର ଆଲୁମିନିୟମ ପାତ ଯେଉଁ ଚାରିପଟେ ଦିଆହେଇଥିଲା ତାକୁ ଖୋଲିଦେବା। ଖୋଲିଦେଇକି କେତୋଟି 10 ମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ଫଟୋ ଫ୍ରେମ୍ ତିଆରି କରାଯାଇପାରିବ? ୟାକୁ ଏଇଟା ଥିଲା ଆୟତାକୃତି, ଆମେ କ'ଣ ତିଆରି କରିବା? ବର୍ଗାକୃତି ଏଇଭଳିଆ, ଯାହାର ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ। ବୁଝି ହେଉଛି? କେତେ ମିଟର ବିଶିଷ୍ଟ? 10 ମିଟର ଦୈର୍ଘ୍ୟ। ତାହେଲେ ୟାର ଦୈର୍ଘ୍ୟ କେତେ? 10 ମିଟର। ବୁଝିଗଲା? ତ ପ୍ରଥମେ ଆମେ ଆୟତ କ୍ଷେତ୍ରର ପରିସୀମା ବାହାର କରିବା। କେତେ ଆଲୁମିନିୟମ ପାତ ଲାଗିଥିଲା ଜାଣିପାରିବା। ଟୋଟାଲ ମୋଟ ଦୈର୍ଘ୍ୟ ଚାରିପାଖରେ କେତୋଟି ଆଲୁମିନିୟମ ପାତ କେତେ ଦୈର୍ଘ୍ୟ ଲାଗିଥିଲା। ପରିସୀମା ବାହାର କରିସାରିଲା ପରେ ତାପରେ ଆମେ ବର୍ଗଚିତ୍ର ବିଷୟ କରିବା। ତ ପରିସୀମା ବାହାର କରିବା ପାଇଁ ସୂତ୍ର କ'ଣ ଆୟତ କ୍ଷେତ୍ରର? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା L plus B, ମନେ ଅଛି? ତ ଆମେ ଏବେ ନେବା, ବାହାର କରିବା 2 into L plus B। 2 into ଦୈର୍ଘ୍ୟ କେତେ? 38, ପ୍ରସ୍ଥ 22, ବ୍ରାକେଟରେ ଏକକ ସେମି। ତ ଏ ଦୁଇଟା ମିଶିଗଲେ କେତେ ବାହାରିବ ଦେଖ, 2 ଇଣ୍ଟୁ 38 22 ମିଶିଗଲେ କେତେ ହେଇଯିବ? 60। ତ 2 ଗୁଣନ 60 ହେଇଗଲା 120 ସେମି। ତାହେଲେ ଆଲୁମିନିୟମ ପାତର ମୋଟ ଦୈର୍ଘ୍ୟ ହେଉଛି 120 ସେମି। ସେଇଟା ଯେଉଁ ବର୍ଗ ଚିତ୍ର 10 ସେଣ୍ଟିମିଟର ହେବ, 10 ମିଟର ହେଲେ ହେବ, 10 ମିଟର ହେଲେ ହେବ ନାହିଁ। ଏଇଟା ଦେଖ, ଏଇଟା କ'ଣ ହେବ? 10 ସେମି। ବହିରେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ଦେଇଛି, 10 ସେମି ହେଲେ ହେବ, 10 ମିଟର ହେଲେ ହେଇପାରିବ ନାହିଁ। ତ ଆମେ ବର୍ଗଚିତ୍ରର ପରିସୀମା ବାହାର କରିବା। ବର୍ଗଚିତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ସମସ୍ତ ବାହୁର ଦୈର୍ଘ୍ୟ, 4 ଗୁଣନ ସମସ୍ତ ବାହୁ କେତେ? 10 ସେମି। ତାହେଲେ ହେଇଗଲା 40 ସେମି। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଫଟୋ ଫ୍ରେମ୍ ସଂଖ୍ୟା କେମିତି ବାହାର କରିବା? ଫଟୋ ଫ୍ରେମ୍ ସଂଖ୍ୟା ବାହାର କରିବା, ଯେଉଁ ବର୍ଗ ଚିତ୍ରର ପରିସୀମା ବାହାରିଲା ତା ସହିତ ଆଲୁମିନିୟମ ପାତର ଅନୁପାତ ବାହାର କରିବା। କେମିତି? ଆଲୁମିନିୟମ ପାତର ଦୈର୍ଘ୍ୟ, ଆଲୁମିନିୟମ ପାତର ଦୈର୍ଘ୍ୟ କେତେ ବାହାରିଥିଲା? 120 ସେମି। ବର୍ଗଚିତ୍ରର ପରିସୀମା କେତେ ବାହାରିଲା ବା ନୂଆ ଫଟୋ ଫ୍ରେମ୍ ଯେଉଁ ସୃଷ୍ଟି କରିବା 40 ସେମି ବାହାରିଲା। ସେମି ସେମି ଏକକ ଅଛି, କଟିଯିବ। ବୁଝିଗଲା? ଇଏ ଶୂନକୁ ଶୂନ କଟିଯିବ। ତାପରେ 4 3 12, ତାହେଲେ କେତୋଟି ହେବ? 3ଟି ଫଟୋ ଫ୍ରେମ୍ ତିଆରି କରିହେବ।
ବୁଝିଗଲା? ସେଇଭଳି ବହିରେ କିଛି ପ୍ରଶ୍ନ ଦେଇଛି ଅଭ୍ୟାସ କାର୍ଯ୍ୟ 10.1ରେ, ତମେମାନେ କରିବ। ଯଦି ନ ଆସିବ ମୁଁ କରିଦେବି, ତଥାପି ମୁଁ ଗୋଟେ କରିଦେଉଛି। ବୀଣାର ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ଅଛି, ଅନ୍ୟ ତିନି ପାଖର ଦୈର୍ଘ୍ୟ 13.5 ମିଟର, 7.8 ମିଟର, 11.7 ମିଟର। ସେଇ ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନେ କଲା। ତେବେ ବାଡ଼ ଦେବାକୁ ମିଟର ପ୍ରତି 6 ଟଙ୍କା 50 ପଇସା ହିସାବରେ ତାର କେତେ ଖର୍ଚ୍ଚ ହେବ? ଦେଖ, ତମେମାନେ ଆଗେ ଦେଖ କ'ଣ ଦେଇଛି। ତାର ଗୋଟେ ଘରକୁ ଲାଗି ତାର ଫୁଲ ବଗିଚା ଅଛି। ଫୁଲ ବଗିଚାକୁ କ'ଣ କରୁଛୁ କ'ଣ ଅନ୍ୟ ତିନି ପାଖରେ ଏତିକି ଏତିକି ମିଟର, ସେ ତିନିଟା ତିନି ପାଖରେ ଦୈର୍ଘ୍ୟ ଦେଇଛି 13.5 ମିଟର, 7.8 ମିଟର, 11.7 ମିଟର। ସେଇ ଫୁଲ ବଗିଚାକୁ ସେ ବାଡ଼ ଦେଇ ସୁରକ୍ଷିତ କରିବ। ବାଡ଼ ଦେବ ମାନେ କ'ଣ? ଦେଖ, ଏଇଟା ମନେକର ମୀନାର ଘର, ମୀନାର ଘର ଏଇଠି ତା ପାଖକୁ ଲାଗିକି ଆଉ ଗୋଟେ ବଗିଚା ଅଛି, ବୁଝିପାରୁଛ? ଏଇଟା ହେଉଛି ମୀନାର ଘର, ତା ପାଖକୁ ଲାଗି ବଗିଚା ଅଛି। ତ ଘରକୁ ଯେଉଁ ଲାଗିକି ଅଛି ଫୁଲ ବଗିଚା, ସେ ଗୋଟେ ପାଖରେ ତ ସେ ଦେବନି ବାଡ଼, ଆଉ କେଉଁ ପାଖରେ ଦେବ? ଏ ପାଖରେ ଦେବ, ଏ ପାଖରେ ଦେବ, ତିନି ପାଖରେ ବାଡ଼ ଦେବ। ତିନି ପାଖରେ ବାଡ଼ ଦେବ ଅର୍ଥ କ'ଣ? ତିନି ପାଖର ଦୈର୍ଘ୍ୟର ସମଷ୍ଟି ଯେତିକି ସେତିକି ମିଟର ସେ ବାଡ଼ ଦେବ। ତ ଗୋଟେ ଦେଇଛି ହେଲା 13.5, 13.5 ମିଟର, ଆଉ ଗୋଟେ ଦେଇଛି 7.8, ଆଉ ଗୋଟେ ଦେଇଛି 11.7। ଏଇ ତିନିଟି ଦେଇଛି। ତ ତମେ କ'ଣ କରିବ? ଏଇ ତିନୋଟିର ଦୈର୍ଘ୍ୟ ମିଶାଇ ଦେବ, ଏଇ ତିନୋଟିର ଦୈର୍ଘ୍ୟ ମିଶାଇ ଦେବ। ମିଶାଇ ଦେଲା ପରେ ମୋଟ ଦୈର୍ଘ୍ୟ ବାହାରିବ, ମୋଟ ଦୈର୍ଘ୍ୟ ମିଟରରେ ବାହାରିବ। ତ ସେ ଦେଇଛି ମିଟର ପ୍ରତି 6 ଟଙ୍କା 50 ପଇସା ଖର୍ଚ୍ଚ କରୁଛି। ତାହେଲେ ଗୋଟେ ମିଟରକୁ ଖର୍ଚ୍ଚ କରୁଛି କେତେ? 6 ଟଙ୍କା 50 ପଇସା। ତାହେଲେ ମୋଟ କେତେ ଖର୍ଚ୍ଚ ହେବ? ଏଇ ଯେଉଁଟା ବାହାରିଥିବ ସେଇଟା ଗୁଣିଦେବ, ଏଇଠି ବାହାରିଯିବ। ବୁଝିହେଉଛି ନା ବୁଝିହେଉନି? ତ ମୋଟ କେତେ ବାଡ଼ ଦେବ ଆଗେ ବାହାର କରିବ, ଏତିକି ମିଟର ବାଡ଼ ଦେବ, ତାପରେ ମିଟର ପ୍ରତି ଯେତେ ଖର୍ଚ୍ଚ ହେଉଛି ତାକୁ ସେ ମୋଟ ସହିତ ଗୁଣିଦେବ। ବୁଝି ହେଉଛି? ସେଇଭଳି ଆଉ ଗୋଟେ ପ୍ରଶ୍ନ ଦେଇଛି, ଗୋଟିଏ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗ ଆକୃତି ପଟି କାଗଜ ଆଉ ଗୋଟେ 12 ସେମି ଦୈର୍ଘ୍ୟ 8 ସେମି ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ର ପଟି କାଗଜର ଗୋଟିଏ କୋଣରୁ 4 ସେମି ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟିନେଲା। ତେବେ ପଟିର କ୍ଷେତ୍ରର ଅଂଶର ପରିସୀମା ନିର୍ଣ୍ଣୟ କର। ଗୋଟିଏ 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି, ଦେଖ ଆଗେ 10 ସେମି ବର୍ଗ ବିଶିଷ୍ଟ, ଦେଖ ବର୍ଗାକୃତି, ଏଟା ହେଲା 10 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗାକୃତି ପଟି କାଗଜ। ଆଉ ଗୋଟେ ହେଲା ଆୟତକ୍ଷେତ୍ର, ୟାର କ'ଣ 12 ସେମି ଦୈର୍ଘ୍ୟ 8 ସେମି ପ୍ରସ୍ଥ। ସେ କ'ଣ କରିଛି, ଏ ଆୟତାକୃତି ପଟି କାଗଜର ଗୋଟିଏ କୋଣରୁ 4 ସେମି ଦୈର୍ଘ୍ୟର ବର୍ଗାକୃତି କାଟି ନେଇଛି। ମନେକର ଏଇଠୁ ସେତିକି କାଟି ନେଇଛି, ବୁଝିହେଲା? ତାହେଲେ ଏଇ ଯେଉଁ ବର୍ଗକ୍ଷେତ୍ରର ପରିସୀମା ବାହାର କରିବ, ଇଏ କେତେ ଦେଇଛି? 10 ସେମି ଦୈର୍ଘ୍ୟ, ପରିସୀମା ସୂତ୍ର ପକାଇ ପରିସୀମା ବାହାର କରିଦେବ। ଆୟତକ୍ଷେତ୍ର କ'ଣ ଦେଇଛି? 12 ସେମି ଦୈର୍ଘ୍ୟ ଆଉ 8 ସେମି ପ୍ରସ୍ଥ। ୟା ସୂତ୍ର କ'ଣ? 4 ଗୁଣନ ପ୍ରତ୍ୟେକ ବାହୁ, ପରିସୀମା ବାହାର କରିଦେବ। ୟାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ୟାର ବି ପରିସୀମା ବାହାର କରିଦେବ। ବୁଝି ହେଉଛି? ଦୁଇ ଜଣଙ୍କ ପରିସୀମା ବାହାର କରିଦେବ। ଏଇ ଯେଉଁ ଆୟତକ୍ଷେତ୍ରର ଏଇ ଯେଉଁ ଅଂଶଟା ସେ କାଟି ନେଇଛି, ଏଇ ଅଂଶର ଦୈର୍ଘ୍ୟ କେତେ ଦେଇଛି? 4 ସେମି। ତ କାଟି ନେଇଛି ସେଟା ଗୋଟେ।
ତ ସେ କ'ଣ ଦେଇଛି? ସେ ଦେଇଛି ଯେ 4 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରକୁ କାଟି ନେଇଛି। ତ ଆମେ କ'ଣ ନା ଯେତେ ବି କାଟି ନେଉ, ଏଙ୍କର ପରିସୀମାରେ କିଛି ଫରକ ପଡ଼ିବ କି? 4 ସେମି ଦୈର୍ଘ୍ୟ ଆଉ 4 ସେମି ପ୍ରସ୍ଥ ସେ କାଟିଛି, ଜାଣିପାରୁଛ? 4 ସେମି ଦୈର୍ଘ୍ୟ, 4 ସେମି ପ୍ରସ୍ଥ କାଟିଛି। ତ ଦୁଇଟା ଯେଉଁ ଦୈର୍ଘ୍ୟ ପ୍ରସ୍ଥ କାଟିଲା ପରେ ବି ଅବଶିଷ୍ଟାଂଶ ଯେଉଁ ଦୈର୍ଘ୍ୟଟା ସେତିକି ରହୁଛି ନା ରହୁନି? ତୁମେ ଦେଖ, ଯେଉଁ ବର୍ଗକ୍ଷେତ୍ର ଆୟତକ୍ଷେତ୍ରରୁ ଯେଉଁ କାଟି ଦେଇଛି 4 ସେମି 4 ସେମି ଲେଖାଏଁ, 4 ସେମି ଲେଖାଏଁ କାଟିଲା ପରେ ବି ବର୍ଗକ୍ଷେତ୍ରରେ ସେଇ 4 ସେମି 4 ସେମି ରହୁଥିବ, ଆୟତକ୍ଷେତ୍ରରେ ସେଇ 4 ସେମି 4 ସେମି। ମାନେ ବୁଝିପାରୁଛ? ଦେଖ, ଚିତ୍ର ଦେଖ। ମନେକର ପ୍ରସ୍ଥ ତାଙ୍କର ଅଛି 8 ସେମି, 8 ସେମିରୁ 4 ସେମି କାଟି ନେଲା, ତାପରେ ଯେଉଁ ଭିତରେ ଯେଉଁ ନୂଆ 4 ସେମି ସୃଷ୍ଟି ହେଲା, ସେ ସେଇ 4 ସେମି ଗଣିତ ହେବ ନା ହେବନି? ହେବ। ସେଭଳିଆ ଦୈର୍ଘ୍ୟ ଥିଲା 12 ସେମି, 12 ସେମିରୁ ଯେଉଁ 4 ସେମି କାଟି ନେଲା, କାଟି ନେଲା ପରେ ନୂଆ 4 ସେମି ସୃଷ୍ଟି ହେଇଥିବ ନା ହେଇଥିବନି? ହେଇଛି। ସେଭଳିଆ ଏଠି 10 ସେମି ଥିଲା, ଏ ଦୈର୍ଘ୍ୟରୁ 10 ସେମି, ପ୍ରସ୍ଥ 10 ସେମିରୁ 4 4 ଲେଖାଏଁ କାଟିଦେଲେ ଭିତରେ 4 ସେମି ସୃଷ୍ଟି ହେଉଛି କି ନାହିଁ? ଜାଣିପାରୁଛ କି ନାହିଁ? ତାହେଲେ ପରିସୀମାରେ କୌଣସି ପରିବର୍ତ୍ତନ ଘଟିବ କି? ଘଟିବ ନାହିଁ। ବୁଝିହେଲା?
ତାପରେ ଦେଲା ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 2 ଗୁଣ। ଏଟା ଗୋଟେ ଆୟତକ୍ଷେତ୍ର, ୟାର ଦୈର୍ଘ୍ୟ, ଏଇ ଦୈର୍ଘ୍ୟଟା ତା ପ୍ରସ୍ଥର 2 ଗୁଣ। ଯଦି ପ୍ରସ୍ଥ ଯଦି ଏକ୍ସ ହୁଏ, ଇଏ କେତେ ହେବ? ଦୈର୍ଘ୍ୟ କେତେ ହେବ? 2x। ପରିସୀମା ଦେଇଛି 600 ମିଟର। ପରିସୀମା ଦେଇଛି 600 ମିଟର। ଆଗେ ଏହାର ବାହାର କରିଦେବ, ପରିସୀମା ବଦଳରେ କ'ଣ ପକାଇଦେବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ କେତେ? 2x ମିଶାଣ ପ୍ରସ୍ଥ କେତେ? ଏକ୍ସ। ଏଟା କେତେ ଅଛି? ସେଇ 600 ରହିବ। ତ ଇଏ ମିଶିକି କେତେ ହେଇଯିବ? 2 ଗୁଣନ 2xରେ ଏକ୍ସ ମିଶିଲେ କେତେ ହେଇଯିବ? ବୀଜ ସମାନ ଅଛି, ବୀଜ ରହିବ, ସହଗ ମିଶିଯିବ, 2 1 3x। ଇଏ 600କୁ 600 ରହିଲା, ଇଏ କେତେ ହେଇଗଲା? 3 ଦୁନେ 6, 6x। 6xକୁ 600, ତ ଏକ୍ସକୁ କେତେ ହେବ? 6କୁ ନେଇ ସେପଟେ ହରିଦେବ, ଏକ୍ସର ମୂଲ୍ୟ ପାଇଯିବ, କେତେ ହେବ? 600 ହରଣ 6, 100 ମିଟର। ବୁଝି ହେଉଛି ନା ବୁଝି ହେଉନି? ତାପରେ କ'ଣ ଦେଇଛି? ଏହାର ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର ପରିସୀମା। ତ ପ୍ରସ୍ଥ ଆମେ କେତେ ନେଇଥିଲେ? ଏକ୍ସ। ତ ଏକ୍ସ ବାହାରିଲା କ'ଣ? ଏଇଟା ବାହାରିଲା ପ୍ରସ୍ଥ, ୟା ସହିତ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର, ମାନେ ୟାର ସବୁ ବାହୁ କ'ଣ ସମାନ, ବର୍ଗକ୍ଷେତ୍ର ସବୁ ବାହୁ ସମାନ। ତ ୟାର ପରିସୀମା ବାହାର କରିଦେବ। କ'ଣ ସୂତ୍ର କ'ଣ? 4 ଗୁଣନ ବାହୁ, 4 ଗୁଣନ 100 କେତେ ବାହାରିବ? 400 ମିଟର ବାହାରିବ। ବୁଝିଲେ ବୁଝିଲେନି? ଏଇଭଳି ସବୁ କରିଦେବ।